ତ ଭାଇମାନେ, କମେଣ୍ଟରେ ଲେଖିକି ଜଣାନ୍ତୁ ଆକ୍ଚୁଆଲି ଆପଣଙ୍କୁ ଜାଗାଟା କେମିତି ଲାଗିଲା। ସ୍ୱାଗତମ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ଆମେ ଗୋଟେ ସୁନ୍ଦର ଜାଗାକୁ ଯିବା। ତ ଦେଖାଯାଉ, ଜାଗାକୁ ପହଞ୍ଚିଲା ପରେ ଆକ୍ଚୁଆଲି ସୁନ୍ଦର କି ନାହିଁ ଡିସାଇଡ଼୍ କରିବା। ମୁଁ ଆଗରୁ କହିଦେଉଛି ସୁନ୍ଦର ବୋଲି। ତ ବର୍ତ୍ତମାନ ମୁଁ ଅଛି ଭୀମକୁଣ୍ଡରେ। ତ ଏ ଜଷ୍ଟ ହିଁ ମୁଁ ପହଞ୍ଚିଛି ଭୀମକୁଣ୍ଡକୁ। ତ ଆପଣ ଦେଖିପାରୁଥିବେ। ତ ଏବେ ଯେହେତୁ ଲକଡାଉନ୍ ଫକଡାଉନ୍ ଚାଲିଛି, ତ ସେଥିପାଇଁ ଭୀମକୁଣ୍ଡକୁ କେହି ଲୋକ ବି ଆସୁନାହାନ୍ତି। ଇଏ ହେଲା ଆମର ଭୀମ ମହାଶୟ ଠିଆ ହେଇଛନ୍ତି। ବର୍ତ୍ତମାନ ସମୟ ହେଉଛି ଆମର ପାଖାପାଖି ଅଲମୋଷ୍ଟ 7ଟା। ଘଣ୍ଟା ଘଣ୍ଟା ତ ସେମିତି କିଛି ନାହିଁ, ତ 7ଟା ପାଖାପାଖି ହେଇଛି। ଜଷ୍ଟ ଖରା ଟିକେ ଟିକେ ହେଉଛି। ଆଉ ଆମେ ଆକ୍ଚୁଆଲି ଯାଉଛୁ ଭୀମକୁଣ୍ଡର ତଳ ଭାଗ ଗୋଟେ ରହୁଛି, ଆମର ମ୍ୟାପ୍ରେ ବି ପୋଷ୍ଟ ହେଇଛି ବୈତରଣୀ ବିଚ୍ ବୋଲି। ତ ଆମେ ଆଜି ସେଇ ଜାଗାକୁ ଯିବୁ। ତାପରେ ସେଠି ଗୋଟେ କ୍ୟାମ୍ପିଂ କରିବା ଗୋଟେ ଡେ, ଦେଖିବା ଆକ୍ଚୁଆଲି କ'ଣ କେମିତି, ମାନେ ଜାଗା କେମିତି ଲାଗୁଛି। ମୋତେ ଖାସ୍ ଲାଗୁନାହିଁ ପାଣି ଟିକେ ଅଧିକ ଥିବ, ହେଇପାରିବ ଠିକ୍ସେ କ୍ୟାମ୍ପିଂ କି ନାହିଁ ସେ ଦେଖିବା ଯାହା ହେବ। କିନ୍ତୁ ଗୋଟେ ଭଲସେ କ୍ୟାମ୍ପିଂ କରିବା, ଟିକେ ରୋଷେଇ ଫୋଷେଇ କରି ଖାଇ ପିଇ କରି ଆରାମସେ ଇଭିନିଂ ଫିଭିନିଂ ଟିକେ ଟାଇମ୍ ଲାପ୍ସ ମାରିବା, ତାପରେ ଆସିବା। ଆଉ ତ ଆପଣ ଦେଖିପାରୁଥିବେ, ୟସ୍ ବାତ୍ୟା ପାଇଁ ଏଠି ସାଇଡ଼୍ରେ ଥିଲା, ଏଗୁଡ଼ା ଏସବୁ ଭାଙ୍ଗି ଯାଇଛି। ମାନେ କେତେ ଭୟଙ୍କର ରୂପରେ ଆସିଥିଲା ବାତ୍ୟା ଆମର। ଇଏ ଦେଖିପାରୁଥିବେ, ଏବେ ବି ପାଣି ବହୁତ ଜୋରରେ ଆସୁଛି। ସେ ପଛପଟେ ଆମର ଦେଖାଯାଉଛି କେନ୍ଦୁଝର ସାଇଡ଼ର ୱାଚ୍ ଟାୱାର, ଆଉ ଏପଟେ ହେଲା ଆମର ବଡ଼କୁଣ୍ଡ। ତ ଆମ ପାଖରେ ସେତିକି ଆଜି ଟାଇମ୍ ନାହିଁ ଯେ ସାନ ବଡ଼କୁଣ୍ଡ କି କେନ୍ଦୁଝର ୱାଚ୍ ଟାୱାର ଯିବା ପାଇଁ। ତ କେବଳ ଆପଣଙ୍କୁ ସାନକୁଣ୍ଡଟା ଟିକେ, ଯେହେତୁ ଏଇପଟେ ଆସିଥିଲୁ, ସାନକୁଣ୍ଡ ଭୀମକୁଣ୍ଡର ଆମେ ଦେଖେଇ ଦେଉଛି, ତାପରେ ଆମେ ଏଇଠୁ ବାହାରିକି ପଳେଇବୁ। ଇଏ ହେଲା ଆମର ଭୀମକୁଣ୍ଡ, ପୁରା ଗଜବ ଭିଉ। ପାଣି ଟିକେ ଅଧିକ ଅଛି। ଓ ଭାଇ, ଭାଇମାନେ, କମେଣ୍ଟରେ ଜଣାନ୍ତୁ ଆକ୍ଚୁଆଲି ଭୀମକୁଣ୍ଡର ଏଇ ଦୃଶ୍ୟଟା ଆପଣଙ୍କୁ କେମିତି ଲାଗିଲା। ଆପଣ ପଛପଟେ ଦେଖିପାରୁଥିବେ, ସେଇଟା ବହୁତ ଦୂରରେ ଦେଖାଯାଉଥିବ କି ନାହିଁ, କେନ୍ଦୁଝର ୱାଚ୍ ଟାୱାର।
ବର୍ତ୍ତମାନ ଆମେ ଭୀମକୁଣ୍ଡରୁ ବାହାରକୁ ବାହାରି ଆସିଛୁ। ଭୀମକୁଣ୍ଡର ବାହାରକୁ 1 କିଲୋମିଟର ଆସିଲା ପରେ ଡାହାଣକୁ ଏକ ମାଟି ରାସ୍ତା ଯାଇଅଛି। ଏହି ରାସ୍ତାଟିରେ ସିଧା ଆଗକୁ ଗଲେ ମନୋହରପୁର ଏବଂ ସେହିଠାରୁ 2 କିଲୋମିଟର ଆଗକୁ ଗଲେ ଆମେ ଆମ ବୈତରଣୀ ବିଚ୍ ପାଖ ଗାଁକୁ ପହଞ୍ଚିଯିବା।
ମନୋହରପୁର ଯିବା ପାଇଁ ରାସ୍ତା କୋଉଟା? ଏଇଟା ତ। ମନୋହରପୁର ରାସ୍ତା ଏଇଟା କି?
ଲେଫ୍ଟକୁ, ବାଁକୁ। ବୈତରଣୀ ନଦୀ କି ସୋନାମୁନି ରାସ୍ତା 4 କିମି। ଇଏ ହେଲା ଘୁଷୁରି ଘୁଷୁରି।
ଜଙ୍ଗଲ ମଧ୍ୟରେ ଏକ ସଂକୀର୍ଣ୍ଣ ରାସ୍ତା। ଦୂରରୁ ଶୁଭୁଛି ନଦୀର ଘର ଘର ଶବ୍ଦ। ମନରେ ଅଛି ଟିକିଏ ଭୟ, ତଥାପି ଆମେ ଆଗେଇ ଚାଲିଛୁ। ପ୍ରକୃତିର ସୌନ୍ଦର୍ଯ୍ୟତା ଯେମିତି ତା ପାଖକୁ ଟାଣି ନେଉଛି।
ଓ ଭାଇ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ଯୁଆଡ଼େ ଦେଖିବୁ ଜଙ୍ଗଲ। ବଢ଼ିରେ ଗାଡ଼ି ଆଗକୁ ଆଉ ଯିବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ଆମର ବୈତରଣୀ ବିଚ୍ରେ। ଆପଣ ପଛପଟେ ଦେଖିପାରୁଥିବେ କେମିତି ହେଇଛି ଜାଗା। ତ ବର୍ତ୍ତମାନ ଟାଇମ୍ ହେଉଛି 9:30 ପାଖାପାଖି। ତ ଜଙ୍ଗଲ ରାସ୍ତା ଦେଇ ଆସିବାଟା ଟିକେ କଷ୍ଟକର ଥିଲା, ବଟ୍ ବାଇକ୍ ସହିତ ଦେଖିପାରୁଥିବେ ପଛପଟେ ଆମର ବାଇକ୍ ଠିଆ ହେଇଛି। ତ ବାଇକ୍ ଏଠି ପାଖକୁ ପହଞ୍ଚି ଆସୁଛି। ଯେହେତୁ କ୍ୟାମ୍ପିଂର ଏଇଟା ଡେ ନୁହଁ, ପୁରା ଖରା ଦିନ, ସେଥିପାଇଁ ବାଲି ଫାଲି ସବୁ ତାତି ଯାଇଛି। କ୍ୟାମ୍ପିଂ କେବଳ ନାଇଟ୍ କ୍ୟାମ୍ପିଂ ପାଇଁ ଭଲ। ବଟ୍ ଭ୍ୟୁ ଦେଖନ୍ତୁ, ଏଇଟା ହେଲା ଆମର ଫାଷ୍ଟ କ୍ୟାମ୍ପିଂ, ମାନେ ଆମ ଚ୍ୟାନେଲ୍ ଆଉ ମୋର ନିଜର ବି ଏଇଟା ଗୋଟେ ଫାଷ୍ଟ କ୍ୟାମ୍ପିଂ। ତ ମୁଁ ଗୋଟେ ଏକ୍ସାଇଟେଡ଼୍ ହେଇକି ଆଜି ଆସିକି କ୍ୟାମ୍ପିଂ ଏଇଠି କରୁଛି ଆମର ବୈତରଣୀ ବିଚ୍ରେ। ତ ବହୁତ ସୁନ୍ଦର ଜାଗା ହେଇଛି, ବହୁତ ହି ସୁନ୍ଦର। ତ ବର୍ତ୍ତମାନ ଆମେ ଚୁଲି ଫୁଲି କରି, ଗ୍ୟାସ୍ ଫ୍ୟାସ୍ ଯେହେତୁ ନାହିଁ, ଟିକେ ରୋଷେଇ ଫୋଷେଇ କରିବା, ତାପରେ କ'ଣ ଖାଇ ପିଇକି ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ରେଷ୍ଟ ନେବା ଏଇଠି। ହେଲା ଆମର କ୍ୟାମ୍ପିଂ ସେଟଅପ୍ ଲାଗିଯାଇଛି। ଇଏ ଆମର ଏଠି ଚୁଲି ବନା ହେଉଛି। ତ ମୁଁ ଆପଣଙ୍କୁ ଆଉ ଟିକେ ଭ୍ୟୁଟା ଦେଖାଇ ଦେଉଛି କେମିତି ଲାଗୁଛି ଜାଗାଟା। ସେ ରହିଲା ଆମର ପଛପଟେ କ୍ୟାମ୍ପିଂ। ତ ନାଇଟ୍ କ୍ୟାମ୍ପିଂ ଏଠି ଆଗରୁ ବି ବହୁତ ଲୋକ କରିଛନ୍ତି, ବହୁତ ଭାଇମାନେ ଆସିକି। ଏଇଟା ଆମର ଫାଷ୍ଟ କ୍ୟାମ୍ପିଂ। ତାପରେ ପୂର୍ବରୁ ଯେଉଁ ୟସ୍ ହେଇଥିଲା, ୟସ୍ ପାଇଁ ଆମର ପାଣି ସବୁ ଗୁଡ଼ିଆ ହେଇଯାଇଛି। ପାହାଡ଼ ମଝିରେ ଏଇ ଜାଗାଟା ଆମର ହେଉଛି ଭୀମକୁଣ୍ଡର ତଳ ଭାଗରେ ରହୁଛି, ମାନେ ଭୀମକୁଣ୍ଡରୁ କିଛି ବାଟ ତଳକୁ ରହୁଛି। ବଟ୍ ଆସିବା ପାଇଁ ଏଟାକୁ ଗୋଟେ ବୁଲିକି ଆସିବା ପାଇଁ ପଡ଼ିଲା। ଆଉ ବାଲି ବହୁତ ତାତି ଯାଇଛି। ଓହୋ, ପଥର ଉପରକୁ ଏମିତି ଖାଲି ପାଦରେ ତ ଏବେ ଯାଇ ହେବନି। ବଟ୍ ଦେଖିଦିଅନ୍ତୁ ଆପଣ କେବଳ ଭ୍ୟୁ ଟିକେ। ବାସ୍, ଏଇଠି ପାଣିରେ ଥଣ୍ଡା ଲାଗିଲା। ତ ଭାଇମାନେ କମେଣ୍ଟରେ ଲେଖିକି ଜଣାନ୍ତୁ ଆକ୍ଚୁଆଲି ଆପଣଙ୍କୁ ଜାଗାଟା କେମିତି ଲାଗିଲା, ମାନେ ଭଲ ଲାଗୁଛି ନା ନାହିଁ, ତ କମେଣ୍ଟରେ ଟିକେ ନିହାତି ଲେଖିକି ଜଣାନ୍ତୁ। ଆଉ ଭାଇମାନେ ଯିଏ ଯିଏ ନୂଆ ଆସୁଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କଲେ କ'ଣ କି ଆମକୁ ବି ଭଲ ଲାଗିବ ଚ୍ୟାନେଲରେ ରେଗୁଲାର ଏମିତି ଭିଡ଼ିଓ ପୋଷ୍ଟ କରିବା। ତାପରେ ଏବେ କରୋନା ଟାଇମ୍ ଯେହେତୁ ଭିଡ଼ିଓ ବି ଆସିପାରୁନି, ଦେଖାଯାଉ କେବେ କ'ଣ ଠିକ୍ ହେଉଛି। ତାପରେ ଭିଡ଼ିଓ ଚେଷ୍ଟା କରିବା ଭଲ ଭଲ ଜାଗା, ଭଲ ଭଲ ଜାଗାରେ କ୍ୟାମ୍ପିଂ କରିବା ପାଇଁ ଆଉ ବେଷ୍ଟ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବା। ତ ଇଏ ହେଲା ଆମର ଚିକେନ୍ ପୋଡ଼ା, ଚିକେନ୍ ତନ୍ଦୁରୀ, ପୁରା ବଢ଼ିଆ ହେଇଛି। ଆଉ ତ ଭାଇମାନେ, ଇଏ ଥିଲା ମୋର ଫାଷ୍ଟ କ୍ୟାମ୍ପିଂ ଆଉ ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ବି ଏଇଟା ହେଲା ଆମର ଫାଷ୍ଟ କ୍ୟାମ୍ପିଂ। ତ ଫାଷ୍ଟ କ୍ୟାମ୍ପିଂ ଯେହେତୁ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ, ବହୁତ ପ୍ରୋବ୍ଲେମ୍। ତାପରେ ଏବେ ସମର ଟାଇମ୍ ଯେହେତୁ ସନ୍ଧ୍ୟା ହେଲା ମାତ୍ରେ ଘଡ଼ଘଡ଼ି ବର୍ଷା ହେଉଛି। ତ ତଥାପି ଗୋଟେ ଇଚ୍ଛା ଥିଲା ଯେହେତୁ କ୍ୟାମ୍ପିଂ କରିବାର, କ୍ୟାମ୍ପିଂ ଆସିକି କଲୁ। ଏଇଟା ଆମର ବୈତରଣୀ ବିଚ୍, ତ ବହୁତ ସୁନ୍ଦର ଜାଗା। ତ ଯେହେତୁ ମେଘ ବର୍ଷା ଘଡ଼ଘଡ଼ି ଷ୍ଟାର୍ଟ ହେଲାନି, ଆମକୁ ବହୁତ ଶୀଘ୍ର ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଭିଡ଼ିଓଟା ଆକ୍ଚୁଆଲି ଆଉ ଟିକେ ଭଲ ହେଇପାରିଥାନ୍ତା, ସନ୍ଧ୍ୟାକୁ ଟାଇମ୍ ଲାପ୍ସ ଟିକେ ଇଭିନିଂ ଭ୍ୟୁ ହେଇଥାନ୍ତା, ବଟ୍ ଯେହେତୁ ପ୍ରୋବ୍ଲେମ୍ ହେଉଛି ପଳାଇବା ପାଇଁ ପଡ଼ିବ। ତ ଖରା ଦିନରେ ଆସିକି ଫାଷ୍ଟ କ୍ୟାମ୍ପିଂ ଭାବିକି ଆସିଥିଲି, ଏଇଟା ଗୋଟେ ଭୁଲ ହେଇଗଲା କହିତେ ଗଲେ, କାହିଁକି ନା ବହୁତ ଖରା ପାଇଁ ବହୁତ ହଇରାଣ ବି। ତ ଗୋଟେ ଭୁଲ ହେଇଗଲା। ଆଉ ନେକ୍ସଟ ଏକାଥରେ ୱିଣ୍ଟର ନହେଲେ ଦେଖିବା, ଯଦି ରେନ୍ ଟାଇମ୍ରେ ଆଉ କେଉଁଠି କ୍ୟାମ୍ପ କରିହେବ ଭଲ କଥା, ଭଲ ଲୋକେସନ୍। ଗଲାବେଳେ ଏଇଠି ଓହ୍ଲା କରେଇଥିଲି ନା, ଏଇଥିରେ ନାଇଁ, ସେଇ ଟ୍ରେନ୍ ଓହ୍ଲେଇଥିଲି, ଏଇଠି ସବୁ ଓହ୍ଲେଇଥିଲେ। ଘାଟିଟା ନି ନା ଆଉ ତାପରେ ହଁ ହଁ ଇଏ ଚାବି ନାଇଁ କି? ନାଇଁ, କୋଉଠି ପଡବା ନା ନାଇଁ ନାଇଁ। ପଛଆଡ଼ର ଲଗେଜଟା ଦେଖନା ଠିକ ଅଛି ନା?